ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ ବହୁତ ବହୁତ ସ୍ୱାଗତ। ତ ଆପଣ ଯଦି ଜଣେ ଆମ ରାଜ୍ୟର ଭୂମିହୀନ ଚାଷୀ ଅଟନ୍ତି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ମିଳିବ 12,500 ଟଙ୍କା। ଆପଣମାନେ କେମିତି ଏଇ 12,500 ଟଙ୍କା ପାଇବେ, କ'ଣ କରିବାକୁ ପଡ଼ିବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଚାଷୀ ଭାଇମାନଙ୍କୁ ଯାହାକି ସହାୟତା ରାଶି ପ୍ରଦାନ କରିଆସୁଛନ୍ତି। ଗୋଟିଏ ହେଉଛି ପିଏମ୍ କିଷାନ ଯୋଜନା, ଆଉ ଗୋଟେ ହେଉଛି ସିଏମ୍ କିଷାନ ଯୋଜନାରେ। ଯାହାକି ପିଏମ୍ କିଷାନ ଯୋଜନାରେ ଯେ ବର୍ଷରେ ତିନିଥର, ଯାହାକି 2 2 ହଜାର କରି 6,000 ଟଙ୍କା, ଆଉ ରାଜ୍ୟ ସରକାର ଯାହାକି ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଥର 2 2 ହଜାର, 4,000 ଟଙ୍କା। ମୋଟ ବର୍ଷକୁ ଆମର ଚାଷୀ ଭାଇ ଯାହାକି 10,000 ଟଙ୍କା ପାଇଆସୁଛନ୍ତି। ତ ଆପଣ ଜଣେ ଯଦି ଭୂମିହୀନ ଚାଷୀ, ତାହେଲେ ମଧ୍ୟ ଆପଣ ରାଜ୍ୟ ସରକାରଙ୍କଠୁ 12,500 ଟଙ୍କା ପାଇପାରିବେ। କେମିତି ପାଇବେ ନା, ଯାହାକି ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଭୂମିହୀନ ବୋଲି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଯେ ଆପଣ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ହିଁ ରେଜିଷ୍ଟ୍ରେସନ କରିପାରିବେ। ତ ଆପଣମାନେ ଭୁଲ ଭାଲ କରିବେ, ସେଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ, ଯାହାକି ଆପଣମାନେ ନିର୍ଭୁଲ ଭାବେ ସେଠି ଆପଣଙ୍କର ରେଜିଷ୍ଟ୍ରେସନ ହୋଇଯିବ। ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ଫଟୋ, ଆପଣ ପାଖ ରାସନ କାର୍ଡ଼, ଆପଣଙ୍କର କୌଣସି ବ୍ୟାଙ୍କର ବ୍ୟାଙ୍କ ପାସ୍ ବହି, ତା ସହିତ ଆପଣଙ୍କୁ ନେବାକୁ ପଡ଼ିବ ଜବ୍ କାର୍ଡ଼। ତ ଆପଣମାନେ ଏହା ଧରି ସିଏସ୍ ସେଣ୍ଟରରେ ଆପଣମାନଙ୍କୁ କହିବାକୁ ପଡ଼ିବ, ମୋର ସିଏମ୍ କିଷାନ ଯୋଜନାରେ ଭୂମିହୀନରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆପଣଙ୍କର ସବୁକିଛି ଡକୁମେଣ୍ଟ ନେବେ, ତା ସହିତ ଆପଣଙ୍କର ନିହାତି ମୋବାଇଲ ନମ୍ବରଟି ଥିବା ଦରକାର। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଜବ୍ କାର୍ଡ଼ଟି ନାହିଁ, ତାହେଲେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବେ। ସେଠାରେ ଆପଣଙ୍କର ଯେ ଜବ୍ କାର୍ଡ଼ ଫର୍ମ ମାଗିବେ ଆଉ ଆପଣଙ୍କୁ ଡକୁମେଣ୍ଟ, ଆଧାର କାର୍ଡ଼, ଫଟୋ, ବ୍ୟାଙ୍କ ପାସବହି ଏସବୁ ଦେଇ ଆପଣ 2-3 ଦିନ ଭିତରେ ଆପଣଙ୍କର ଜବ୍ କାର୍ଡ଼ଟି ଆସିଯିବ। ଆଉ ବର୍ତ୍ତମାନ ଯାହାକି ସିଏମ୍ କିଷାନ ଯୋଜନାରେ ଆବେଦନ ଯାହା ପ୍ରକ୍ରିୟା ଚାଲୁ ରହିଛି, ତ ଆପଣମାନେ ଆବେଦନ କରିପାରିବେ। ତ ଯେତେବେଳେ କି ସିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ କିସ୍ତି ଟଙ୍କା ମିଳିବ, ତ ଆପଣଙ୍କୁ ଯେଉଁ 12,500 ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ, ଯାହାକି ପ୍ରଥମ କିସ୍ତି 5,000, ଦ୍ୱିତୀୟ କିସ୍ତି 5,000, ଆଉ ଅବଶିଷ୍ଟ ଯେଉଁ 2,500 ତୃତୀୟ କିସ୍ତିରେ ଆପଣମାନଙ୍କୁ ମିଳିଯିବ। ତ ଏହା ଥିଲା ଆମ ରାଜ୍ୟ ସରକାରଙ୍କର ଯେଉଁ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ କିପରି 12,500 ଟଙ୍କା ମିଳିପାରିବ। ଆପଣଙ୍କର ଏଇ ଯୋଜନା ବିଷୟରେ କୌଣସି ଯଦି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣମାନେ ଯେ ଭିଡ଼ିଓରେ କମେଣ୍ଟ ବକ୍ସରେ ଆପଣମାନେ ଲେଖି ଜଣାଇ ପାରିବେ। ତା'ର ସଲ୍ୟୁସନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ଇନଫର୍ମେସନ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ନୂଆ ଏକ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.